ମଜା ଆସୁଛି, ମଜା ଆସୁଛି। ଦୁଷ୍ଟ।
ଝିଅର ବାହାଘରର ଦାୟିତ୍ୱ ହେଲା ମୋର, ଆଉ ସେଇ ଦାୟିତ୍ୱ ମୁଁ ହିଁ ଠିକ୍ କରିବି।
କ'ଣ ଦେଖୁଛ? ଚିତ୍ର ଦେଖୁଛି। ଇଏ ସବୁ ଛୁଆ ମତେ ଖାଲି ହଇରାଣ କରୁଛନ୍ତି। ସିଏ ହାତ ଲଗେଇଲେ ଖାଇଦଉଛି, ଦେଖନ୍ତୁ। ଟେଷ୍ଟି ମାମା କେମିତି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରିକି ଜଣାନ୍ତୁ ଆଉ ମୁଁ ତାଙ୍କୁ ସିଓର ସପୋର୍ଟ କରିବି। ଆଉ କମେଣ୍ଟ ଦେବେ, ଯେତେବେଳେ ସପୋର୍ଟ କରିବେ ନିହାତି କମେଣ୍ଟ ଦେବେ। କମେଣ୍ଟ ଦେଖିକି ମୁଁ ଆପଣଙ୍କ ଚ୍ୟାନେଲକୁ ଯିବି, ନିହାତି ଭାବରେ ମୁଁ ସପୋର୍ଟ କରିବି। ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ଆଉ ଦେଖନ୍ତୁ, ତରଭୁଜ ରଖିଥିଲି ମୁଁ ତ ଏଇନା ଛୁଆମାନେ ଖାଇବା ପାଇଁ ଛାନିଆ ହେଉଛନ୍ତି। ଦେଖନ୍ତୁ, ସାନ ଝିଅ କେମିତି ନେଇ ନେଇ ଖାଇଦେଉଛି ତରଭୁଜ। ଦେଖନ୍ତୁ କେମିତି ଖାଉଛି, ଟିକେ ଦେଖନ୍ତୁ। ଟୁଣିଟା ପହଞ୍ଚେଇ ପାରୁନାହିଁ, ତଥାପି ସିଏ ହାତ ଲଗେଇଲେ ଖାଇଦେଉଛି। ଦେଖନ୍ତୁ କେମିତି ଖାଉଛି ଦେଖନ୍ତୁ। ତ ସେଥିପାଇଁ ଏବେ ମୁଁ ଯାଉଛି ତରଭୁଜ କାଟିବି। ରୁହ, ମୁଁ କାଟି ଦଉଛି, କାଟି ଦଉଛି, ହେଲା। ଆଉ ମୁଁ ଦିନ ବେଳେ ନା ଭିଡ଼ିଓ ମାନେ ଷ୍ଟାର୍ଟ କରିପାରିଲି ନାହିଁ। ଆଉ ବହୁତ ଚେଷ୍ଟା କରିଥିଲି ବ୍ଲଗ୍ ବନେଇବା ପାଇଁ, କିନ୍ତୁ ବିଲକୁଲ ବି ମୁଁ ବନେଇ ପାରିଲି ନାହିଁ, କାହିଁକିନା ଛୁଆମାନେ ଜମା ସହିଲେନି। କିନ୍ତୁ ମୋତେ ତ ଟାଇମ୍ ବିଲକୁଲ ମିଳୁନାହିଁ ଆଉ ଛୁଆମାନଙ୍କ ପାଇଁ ହିଁ। ଆଉ 3ଟା 4ଟା ପାଖାପାଖି ମୁଁ ପରଟା ବନେଇଥିଲି, ଆଉ ଝିଅମାନେ ଖାଇସାରିଛନ୍ତି। ପୁଣି ଏବେ ଟିକେ ଦେଉଛି, 7ଟା ହେଇଛି। ଏବେ ମୁଁ ଟିକେ ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇ ସାରିକି ତରଭୁଜ କାଟି ଦେଉଛି। ଆଉ ଗରମ ନା ଏକ୍ସେସ୍ ହେଉଛି, ତ କିଛି ଟିକେ ଖାଇଲେ ଭଲ ଲାଗିବ। ଆଉ ଫ୍ରିଜରେ ରଖିଥିଲି, ପୁରା ଥଣ୍ଡା ଥଣ୍ଡା ହେଇକି ଅଛି ଆଉ ଭଲ ଲାଗିବ ଖାଇବା ପାଇଁ। ଆଉ ଏ ତରଭୁଜ ବହୁତ ମିଠା ଲାଗୁଛି। ମୁଁ ଏଇଟା ଜୁସ୍ ବନେଇବି ବୋଲି ଭାବିଥିଲି, କିନ୍ତୁ ଜୁସ୍ ବନେଇବିନି, ଏମିତି ହିଁ ଭଲ ଖାଉଛନ୍ତି ଛୁଆ। ଦେଖିବା ବଡ଼ ଝିଅ ତାର ଖାଉଛି କି ନାହିଁ, ସିଏ ତ ଖାଏ ନାହିଁ, ବହୁତ କମ୍ ଖାଏ ଏ ଜିନିଷ ଗୁଡ଼ା। ଦେଖିବା ଖାଇବ ଯଦି ତ ଭଲ କଥା। ତାର ଖାଇବା ପୁରା ଆଉ ଟେଷ୍ଟ ଅଲଗା। ବିଲକୁଲ ଖାଇବନି, ତାର ଇଚ୍ଛା ଯୋଉଟା ସେଇଟା ଭଲ, ଯୋଉଟା ତାକୁ ଭଲ ଲାଗେ ସେଇଟା ଖାଇବ, ନହେଲେ ଖାଇବନି। ଆଉ ସାନ ଝିଅ କିନ୍ତୁ ଅଲରାଉଣ୍ଡର, ସେ ସବୁ ଜିନିଷ ଖାଇବ, ଯାହା ଦେଲେ ସେ ଖାଇଦେବ। ଏଠିକେ ମୁଁ ଟିକେ କଳା ଲୁଣ ପକେଇଦେବି, ତାପରେ ଖାଇବା ପାଇଁ ଭଲ ଲାଗିବ କଳା ଲୁଣ ଦେଲେ। ଏମିତି ବି ବହୁତ ଟେଷ୍ଟ ଲାଗୁଛି, ଏତେ ମିଠା ନା ପୁରା ଆଉ ପୁରା ଲାଲ। ଦେଖନ୍ତୁ, ପୁରା ପାଚିକି ପୁରା ଲାଲ। ମୁଁ ଏଇଟା ବହୁତ ଦିନ ହେଲାଣି ରଖିଥିଲି, ଗୋଟେ ସପ୍ତାହ ହେଇଗଲାଣି। ଆଉ ବ୍ରତ କରିଥିଲି, ତାପରେ ବ୍ରତ ପରେ ଏଇଟା 2 ଦିନ ହେଇଗଲାଣି। ହଁ ମାମା, ଖାଇବ, ରୁହ, କାଟୁଛି। ହଁ, ଦଉଛି ଦଉଛି। ରହିଯାଅ, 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 ରହିଯାଅ। ଆମର ଏ ମାସର ମାନେ ରାସନ ଆସିଯାଇଛି, ରାସନ ସାମାନ। ତାପରେ ରୁହ ନା ମାମା, ଛୁଆ ତ ଖାଲି ସବୁବେଳେ ଖାଲି ହଇରାଣ କରୁଛନ୍ତି। ଖାଲି ଇଏ ଖାଲି ଆଗ ଆଗ ଭିଡ଼ିଓ କରିବି କହିଲେ ଖାଲି ଆଗ ଆଗ। ଦେଖନ୍ତୁ, ଇଏ ବି ମାନେ କିଛି ଗୋଟେ କରେଇ ଦେବେନି ସେ। ଯେମିତି ମୁଁ ଜିନିଷ ପତ୍ର ଆଣିକି ଏଠି ଭିଡ଼ିଓ ବନେଇ ବୋଲି ରଖିଛି, ଦେଖନ୍ତୁ କେମିତି ସବୁ ବୋହି ବୋହିକି ନେଇକି ସବୁ ପଳଉଛନ୍ତି। ଫାଷ୍ଟ ତ ମ୍ୟାଗି ଗୁଡ଼ା ନେଇଗଲା, ଏବେ ସିମେଇ ଗୁଡ଼ା ନେଇଯାଉଛି। ଆଉ କ'ଣଟା ଦେଖେଇବି ମୁଁ? ବହୁତ ଦୁଷ୍ଟ ହଉଛ। ଏମିତି ହିଁ ହଇରାଣ କରନ୍ତି ମୋତେ, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ହିଁ ପାରେନି। ରାତିରେ ଶୋଇପଡ଼ନ୍ତି, ରାତି 2ଟାରେ 3ଟାରେ, ସେଥିପାଇଁ ମୁଁ ବ୍ଲଗ୍ ବନାଏ। ଏଇଥିପାଇଁ ହିଁ ମୁଁ ବ୍ଲଗ୍ ବନେଇ ପାରେନି। ଆଉ ସେଇଗୁଡ଼ା ମାନେ ସିମେଇ 10ଟା ପ୍ୟାକେଟ୍ ଅଣା ହେଇଛି। ତାପରେ ଦେଖ, ସୁଜି 2ଟା ଅଣା ହେଇଛି, କେଜିଏ, ହାଫ୍ ହାଫ୍ କେଜି। ଆଉ ଅଏଲ୍ ବହୁତ ସାରା ଆଣିଦେଇଛନ୍ତି। ମାନେ ଦେଖନ୍ତୁ କେତେ ଅଛି, 1, 2, 3, 4।
4 ଲିଟର ତେଲ ଅଣା ହେଇଛି। ତାପରେ ଏଇଟା ହେଉଛି ମୁଁ ସୋରିଷ ତେଲଟା ନେଇକି ଆସିଛି। ଆଉ ଏ ସୋରିଷ ତେଲ ବାସ୍ନା ନାହିଁ, ଏତେ ଏତେ ଭଲ ବାସ୍ନା ହେଉନାହିଁ ବାସ୍, କିନ୍ତୁ କାମ ଚଳାଇବା ପାଇଁ ନେଇକି ଆସିଛି। ଆଉ ଦେଖନ୍ତୁ, ତରଭୁଜ ଖାଇକି ତା ମୁହଁ କେମିତି କରିଛି। ଆଉ ଚିନି ସରିଯାଇଛି, ତ ଚିନି ଅଣା ହେଇଛି 1 କେଜି। ଆଉ ମୁଁ ତ ମାନେ ଘରେ ହିଁ ଧନିଆ ପାଉଡ଼ର କରେ, ତ ସେଥିପାଇଁ ଧନିଆ ଅଣା ହେଇଛି 200 ଗ୍ରାମ। ଆଉ ମୁଁ ଏବେ ପାଉଡ଼ର ବନେଇଛି ଜିରା ଆଉ ଧନିଆ, ମାନେ ମୁଁ ଟିକେ ଗରମ କରିଦିଏ ଆଉ ଏକାଥରେ ମୁଁ ପାଉଡ଼ର ବନେଇଦିଏ। ତାପରେ ଏମିତି ପାଉଡ଼ର କିଣିଲେ ତ ବହୁତ ମେହେଙ୍ଗା ପଡ଼ୁଛି, ତାପରେ ବେଶୀ ଦିନ ବି ଲାଷ୍ଟିଂ ଯାଏନି। ସେଥିପାଇଁ ମୁଁ ଏମିତି ମାନେ ଗୋଟା ମସଲା ନେଇ ଆସେ ଆଉ ଘରେ ହିଁ ମାନେ ଗ୍ରାଇଣ୍ଡିଙ୍ଗ କରିଦିଏ, ମସଲା ହେଇଯାଏ ମୋର। ଗରମ ମସଲା ବି ଘରେ ହିଁ ବନାଏ। ତାପରେ ଗୋଟେ ଏଇଟା ଅଟା ପ୍ୟାକେଟ୍ ଅଣା ହେଇଛି। ଆଉ ସେ ବସି ଦେଇଛି ଅଟାରେ, ଦେଖନ୍ତୁ ଏତିକି। ତାପରେ ଚାଉଳ ପ୍ୟାକେଟ୍ ଗୋଟେ ଅଣା ହେଇଛି, 25 କେଜିର ଚାଉଳ ପକେଟ୍ ଅଣା ହେଇଛି। ସେଟା ସେ ଘରେ ଅଛି, ମୁଁ ସେଟା ତ ଉଠେଇକି ନେଇକି ଆସିପାରିବି ନାହିଁ, ସେଥିପାଇଁ ମୁଁ କହିଦେଉଛି। ଆଉ ସବୁବେଳେ ଏମିତି ହିଁ ହଇରାଣ କରୁଥିବେ ସବୁବେଳେ। କ'ଣ ମୁଁ ଭିଡ଼ିଓ କଲାବେଳେ ତମେ କ'ଣ ଡିଷ୍ଟର୍ବ କରୁଛ ସବୁବେଳେ? କ'ଣ ଏବେ ଖାଇଲ ପରା? ଦେଖନ୍ତୁ, ବହୁତ ଫୁଟାନିଆ, ଦୁଷ୍ଟଟା ଏଇଟା, ଦୁଷ୍ଟଟା। ମାନେ ବଡ଼ ଝିଅକୁ ପିଟି ମାରିକି ସେ ଡରେଇ ସାରିଲାଣି। ଦେଖନ୍ତୁ କେମିତି ତାକୁ ଧୋକା ଦଉଛି। ଦୁଷ୍ଟ ବେବି, ତମେ ବହୁତ ଦୁଷ୍ଟ। କୋଉଟା କୋଉଟା କୋଉଟା? ହାଇ ବୋଲ, ହାଇ ବୋଲ ମାମା, ହାଇ କହୁନ ଟିକେ, କୁହ ଟିକେ। ଏଠି ଦେଖୁଛନ୍ତି ସମସ୍ତେ, ସାଙ୍ଗମାନେ ଦେଖୁଛନ୍ତି। ହାଇ ବୋଲ, ହାଇ କହୁନ ଟିକେ ମାମା, କୁହ। ବାସ୍, ହେଇଗଲା, ହେଇଗଲା। ଦୁଇ ହାତରେ ହାଇ କରୁଛ। ବା କୋଉଠି? ବା ବାବା ଡିଉଟି। କୋଉଟା କୋଉଟା? ସେଟା ନିଅ, ଚାଲ। ହଁ, ଆସ, ଇଆଡ଼େ ଆସ। ଆଉ ଦେଖନ୍ତୁ, ଏଠି ଗୋଟେ ମୁଁ ସୋରିଷ ତେଲ ନେଇକି ଆସିଛି। ତାପରେ ଆଉ ଏଇ ଟାଇପ୍ର ମ୍ୟାଗି। ସବୁ ଛୁଆ ମୋତେ ଖାଲି ହଇରାଣ କରୁଛନ୍ତି। ମ୍ୟାଗି ଦେଖନ୍ତୁ, ଏଗୁଡ଼ା ମାନେ 10ଟା। ଦେଖନ୍ତୁ କେମିତି ରାଗ ହଉଛି, ଦେଖନ୍ତୁ, ଦେଖନ୍ତୁ, ଝିଅକୁ ଟିକେ ଦେଖନ୍ତୁ, ଦେଖନ୍ତୁ କେତେ ରାଗ ହଉଛି, ଦେଖନ୍ତୁ, ବହୁତ ରାଗ, ନାକ ଅଗରେ ରାଗ। ଆଉ ଏଠି ଦେଖନ୍ତୁ, ଏ ବଡ଼ ଝିଅ ମୋର ଏତେ କଥା କହିପାରୁନାହିଁ, ଆଉ ତାକୁ ସବୁବେଳେ ମାରି ପିଟିକି ସେ ଡରେଇକି ରଖିଛି। ଆଉ ଯାହା କହିବି। ଆଉ ଦେଖ, ମୁଁ ଡାଇପର କ'ଣ ପାଇଁ ପିନ୍ଧେଇଛି ୟାକୁ ନା, ମାନେ ଇଏ ତ କଥା କହିପାରେ ନାହିଁ ନା, ଝାଡ଼ା ଫେରିଲେ ବି ସେ କହିପାରେ ନାହିଁ, ସେଥିପାଇଁ ମୁଁ ତାକୁ ଡାଇପର ପିନ୍ଧେଇକି ରଖିଛି। ଆଉ ଏଇଟା ହେଉଛି ମାନେ ସକାଳ ଟାଇମ୍। ସକାଳ କହିଲେ ହେଇଗଲାଣି 10:30, 11ଟା ପାଖାପାଖି ହେଇଗଲାଣି। ତ କାଲି ମୁଁ ରାତିରେ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲି ନାହିଁ, ଛୁଆ ବହୁତ ହଇରାଣ କଲେ, ତ ସେଥିପାଇଁ ମୁଁ ଛାଡ଼ି ଦେଇଥିଲି, ମାନେ ସେତିକିରେ ବନ୍ଦ କରିଦେଇଥିଲି। ତାପରେ ଆଜି ମୁଁ ଷ୍ଟାର୍ଟ କରିଛି ବ୍ଲଗ୍ଟି। ଆଉ ଏବେ ତ ଅଛି ମୁଁ ରୋଷେଇ ଘରେ। ଦେଖନ୍ତୁ କେତେ ଗରମ ହେଉଛି। ଆଜି ମୁଁ ବେଶୀ ରୋଷେଇ କରୁନାହିଁ, ବାସ୍ କାଲିକାର ପଖାଳ, ମାନେ ରାତିରେ ଭାତ ରାନ୍ଧିଥିଲି ଅଧିକା, ଆଉ ବହୁତ ଗରମ ହେଉଛି, ତ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ ମୁଁ ପଖାଳ ବନେଇଛି। ତା ସହିତ ଆଳୁ ଭଜା ଆଉ କଲରା ଭଜା। କଲରା ଦେଖନ୍ତୁ, ଏମିତି ଗୋଟେ ହିଁ କଲରା ମୁଁ ଭାଜିଛି। ମୋତେ ବେଶୀ ପିତା ଖାଇବା ପାଇଁ ଭଲ ଲାଗେ ନାହିଁ, ତ ସେଥିପାଇଁ ମୁଁ ଗୋଟେ କଲରା ଭାଜିଛି, ଏକୁଟିଆ ଖାଇବି ତ ସେଥିପାଇଁ। ତାପରେ ଶାଗ କରିଛି ଝିଅ ପାଇଁ। ଦେଖନ୍ତୁ ଏଠି ଶାଗ, ଝିଅ ତ ଶାଗ ସହିତ ଭାତ ଖାଏ, ଏଠି ଶାଗ ଭାଜିଛି। ତାପରେ ଆଳୁ ଭଜା। ଆଳୁ ଭଜା ମୁଁ ଏଠି ମାନେ ହଳଦୀ କି ଲଙ୍କାଗୁଣ୍ଡ କିଛି ଦେଇନି, ବାସ୍ ଜିରା ଆଉ ଲୁଣ ଦେଇକି ହିଁ ଭାଜିଛି, କାହିଁକିନା ସାନ ଝିଅ ଆଳୁ ଭଜା ଖାଇବା ପାଇଁ ବେଶୀ ଭଲ ପାଏ। ଆଉ ଏଠି ମାନେ ଲଙ୍କା ଗୁଣ୍ଡ କି ହଳଦୀ ଗୁଣ୍ଡ ପକାଇଦେଲେ ସେ ଖାଇବନି, ତ ସେଥିପାଇଁ ମୁଁ ଆଉ ସେ ଆଳୁ ଭଜା ବେଶୀ ଭଲ ପାଏ, ତ ସାଧା ହିଁ ବନେଇଛି। ବାସ୍ ଏତିକି ମୁଁ କରିଛି, କଲରା ଭଜା, ଶାଗ ଭଜା ଆଉ ଆଳୁ ଭଜା, ପଖାଳ, ତା ସହିତ ଆମ୍ବ ଅଛି। ମୁଁ ଆଜି ଆମ୍ବ ନେଇକି ଆସିଛି। ଆଉ ମୋତେ ନା ଭାତ ସହିତ ଆମ୍ବ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଏମିତି ମାନେ ଯଦି ଆମ୍ବ ଖାଇବି ତାହେଲେ ସେକ୍ ବନେଇକି ହିଁ ଖାଏ, ନହେଲେ ତ ଭାତ ସହିତ ଖାଏ। ଆଉ ଖାଲି ଆମ୍ବ ଖାଇବା ପାଇଁ ତ ଭଲ ଲାଗେନି। ତାପରେ ଆଜି ନା ପାଣି ଆସିଲାନି। ଦେଖନ୍ତୁ, ମୁଁ ବାସନ କେତେ ସାରା ବାସନ ରଖିଛି, ଦେଖନ୍ତୁ ପୁରା ବାସନ ଭରିକି ରଖିଛି। ଆଉ ପାଣି ଆସିଲେ ମୁଁ ସଫା କରିବି। ଆଉ ଆଜି ପାଣି ଦେଲା ନାହିଁ, ତ ସେଥିପାଇଁ ବାସନ ସବୁ ଅଛି। ପାଣି ଯେତେବେଳେ ଆସିବ ମୁଁ ସଫା କରିବି ବାସନ। ବାସ୍, ମୋର ତ ରୋଷେଇ ସରିଗଲା। ଆଉ ଏବେ ଯାଉଛି ପିଲାମାନଙ୍କୁ ମାନେ ଗାଧୁଆ ପାଧୁଆ ଟିକେ କରେଇଦେବି। ସେମାନେ ଯାଇକି ବାଥରୁମ୍ରେ ଅଛନ୍ତି। ବହୁତ ଏଠି ହଇରାଣ କଲେ, ବହୁତ ହଇରାଣ କଲେ ବେଳକୁ ମୁଁ ଯାଇକି ବାଥରୁମ୍ରେ ଛାଡ଼ି ଦେଇଛି। ଆଉ ଦେଖନ୍ତୁ ଦୁଇଟା ଚୋରଙ୍କୁ, ଦେଖନ୍ତୁ କେମିତି ବାଥରୁମ୍ରେ ଇଏ ଗୋଟେ ବକେଟ୍ରେ ଆଉ ସିଏ ଗୋଟେ, ଦେଖନ୍ତୁ କେମିତି ଗାଧଉଛନ୍ତି। କ'ଣ କରୁଛ? କ'ଣ କରୁଛ ତୁମେ? ଏମିତି ହଇରାଣ କରନ୍ତି, ସେଥିପାଇଁ ମୁଁ ବାଥରୁମ୍ରେ ନେଇକି ଛାଡ଼ିଦିଏ। ହେ, ମଜା ଆସୁଛି? ମଜା ଆସୁଛି? ଦୁଷ୍ଟ, ଗାଧାଅ। ସାବୁନ ଲଗେଇଛ ତୁମେ? ସାବୁନ ଲଗେଇଛ କି? ହଁ, ଠକଟା ହଁ କରୁଛି। ରୀତିକା ମାମା, ସାବୁନ ଲଗାଅ। ଦୁଷ୍ଟ ମାନେ, ତମେ ଲଗେଇ ଜାଣିଛ ସାବୁନ? ତମେ ଡ୍ରେସ୍ ଖୋଲିନ? ଡ୍ରେସ୍ ଖୋଲ, ଜାମା। ଓହୋ, ଜାମା ଖୋଲ। କେମିତି ଜାମା ଖୋଲନ୍ତି? ଏମିତି ଖୋଲନ୍ତି? କେମିତି ଖୋଲନ୍ତି? ଦୁଷ୍ଟ ବେବି। ଦେଖିଲେ ତ କେମିତି ହଇରାଣ କରୁଛନ୍ତି ଆଉ ମାନେ ଏକୁଟିଆ ଏକୁଟିଆ ଗାଧଉଛନ୍ତି। ମୁଁ ଯାଉଛି ତାଙ୍କୁ ଏବେ ମାନେ ଗଧେଇଦେବି। ଚାଲ।
ଆଉ ଏଇଠି ଦେଖନ୍ତୁ, ବଡ଼ ଝିଅ ମାନେ ସାନ ଝିଅ ଶୋଇଛି। ସେ ମାନେ ଚିତ୍ର ଦେଖୁଛି, ତା ଡ୍ରେସ୍ରେ ଯେଉଁ ଡିଜାଇନ୍ କରାହେଇଛି ତ ସେଇଟା ଦେଖୁଛି। ସେଠି ବହୁତ ସାରା ଚୁମକି ଲାଗିଛି, ତ ସେଥିପାଇଁ ମୁଁ ଭାବିଲି କ'ଣ କରୁଛି, କାହିଁକିନା ତାଙ୍କର ଜମାରୁ ପଡ଼େ ନାହିଁ। ତ ଏତେ ସୁନ୍ଦର ଆଜି ଏଇଠି ଅଛନ୍ତି ଦେଖନ୍ତୁ। ତ ମୁଁ ଡାକିଦେଲା ବେଳକୁ ସେ ପଳେଇ ଆସିଲା। ତାପରେ ମୁଁ ତାକୁ ନା ଖୁଆଇ ଦେଉଛି। ସାନ ଝିଅ ଅଳ୍ପ ଖାଇବ, ସେ ଖାଇବନି, ବହୁତ ଦୁଷ୍ଟ। ଆଉ କ୍ଷୀର ପିଇଛି, ବାସ୍ ୟାକୁ ଖୁଆଇଦେବି ବଡ଼ ଝିଅକୁ। ତାପରେ ଏଇଠି ଦେଖନ୍ତୁ, ଖାଇସାରିଲା ପରେ ଶୋଇପଡ଼ିଲେ। ସାନ ଝିଅ ଶୋଇପଡ଼ିଛି ଆଉ ବଡ଼ ଝିଅ ଏପଟ ସେପଟ ହେଉଛି, ସିଏ ଶୋଇପଡ଼ିବ।
ଛୁଆମାନେ ତ ଖାଇକି ମାନେ ସାନ ଝିଅ ଶୋଇପଡ଼ିଲାଣି ଆଉ ବଡ଼ ଝିଅ ତାକୁ ବି ନିଦ ହେଉଛି, ଏପଟ ସେପଟ ହେଉଛି, ଆଉ ସେ ବି ଶୋଇପଡ଼ିବ। ତାପରେ ଏବେ ଯାଉଛି ମୁଁ ଟିକେ ଖାଇଦିଏ ପଖାଳ। ଆଉ ତାପରେ କୁଲରରେ ପାଣି ଢାଳିବାର ଅଛି, ବହୁତ ଗରମ ହେଉଛି। ଆଉ ପଙ୍ଖା ଚଲେଇ ଦେଇଛି, ପଙ୍ଖା ଚଲେଇକି ଶୁଆଇ ଦେଇଛି ତାଙ୍କୁ। ବହୁତ ହଇରାଣ, ଖାଲି ଚିମଟା ଚିମଟି ପିଟାପୁଟି ଏମିତି କାନ୍ଦୁଛନ୍ତି ସବୁବେଳେ। ସାନ ଝିଅ ତାକୁ ବଡ଼ ଝିଅକୁ ସବୁବେଳେ କନ୍ଦଉଛି, ବହୁତ ଦୁଷ୍ଟ ହେଉଛି। ଆଉ ଇଏ ଦେଖନ୍ତୁ ମୋର ଖାଇବା, ପଖାଳ, ଆଉ ତାପରେ ହେଲା ଯେ ଆମ୍ବ ନେଇକି ଆସିଛି, ଆମ୍ବ, ଶାଗ ଆଉ କଲରା ଭଜା ଆଉ କାକୁଡ଼ି ଆଉ ଆଳୁ ଭଜା। ଦେଖନ୍ତୁ ଏସବୁ ମୁଁ ଯାଉଛି ଏବେ ଖାଇଦିଏ, ତାପରେ